ସ୍ୱାମୀ ଚାଲିଗଲେ। ଆରପାରିକୁ ସ୍ୱାମୀ ଯିବା ପରେ ବିଧବା ମହିଳାଙ୍କ ମୁଣ୍ଡ ଉପରେ ପରିବାରର ପ୍ରତିପୋଷଣର ବୋଝ। ବର୍ତ୍ତମାନ ପରିବାରରେ ଦୁଇଟି ଶିଶୁ, ଯାହାଙ୍କ ମୁହଁରେ ଖାଇବାକୁ ଦେବା ଏବେ କାଠିକର ପାଠ ହେଲାଣି। ବିଧବା ମହିଳା ଜଣକ ହେଉଛନ୍ତି ଅଞ୍ଜନା ଗୋଛାୟତ, ସେକ୍ଟର 16 PH କଲୋନୀର ବାସିନ୍ଦା। ରାଉରକେଲାର ଏହି ଦୁଃଖଦ ଘଟଣା ଆଜି ବ୍ୟଥିତ କରିଛି ଅନେକଙ୍କୁ। କରୋନାର ପ୍ରଥମ ଲହରୀରେ ସ୍ୱାମୀ କରୋନା ପଜିଟିଭ୍ ହୋଇ ଆରପାରିକୁ ଚାଲିଗଲେ। ପରେ ଘର ଘରକୁ ଯାଇ କାମ ଆରମ୍ଭ କରିଥିଲେ ଅଞ୍ଜନା। ମାସକୁ ମାତ୍ର 3000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ସମୟ ଏତେ ଖରାପ ଯେ ବୋଝ ଉପରେ ଲଳିତା ବିଡ଼ା ପରି ତାଙ୍କ ଅଣ୍ଟାରେ ମାଡ଼ ହୋଇଯିବାରୁ ବର୍ତ୍ତମାନ ଆଉ କାମ କରିପାରୁନାହାନ୍ତି। ଯେଉଁଥିପାଇଁ ଛୁଆଙ୍କୁ ଖୁଏଇବା ପିଏଇବା ଆଉ ଖାଦ୍ୟ ଯୋଗାଇବା ଅସମର୍ଥ ହୋଇପଡ଼ିଛନ୍ତି ଅଞ୍ଜନା।
ମୁଁ ଅଞ୍ଜନା ଗୋଛାୟତ। ମୋର ସ୍ୱାମୀ ନାହାନ୍ତି, ଛୋଟ ଛୁଆ ଦୁଇଟା ଅଛନ୍ତି। ଆଉ ମୁଁ କାମ କରୁଥିଲି, ଘର କାମ, ଚାରିଟା ଘର କରୁଥିଲି। ଏବେ ମୋ ଅଣ୍ଟା ବେଶୀ ବଥା ବାହାରିଲା, ମୁଁ ଆଉ 2 ମାସ ହେଲା ପଡ଼ି ରହିଛି ବେଡ଼୍ରେ। କରୋନା ପଜିଟିଭ୍ରେ ସେ ଡେଥ୍ ହେଇଗଲା। ଘର କାମ କରିକି ପିଲାମାନଙ୍କୁ ଯେମିତି ସେମିତି ଚଳେଇ ନେଉଥିଲି। ମୋର ରାସନ କାର୍ଡ଼ ନାହିଁ ନା କିଛି ନାହିଁ।
ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଅପହଞ୍ଚ ହୋଇପଡ଼ିଛି ସରକାରୀ ସହାୟତା, କାରଣ ତାଙ୍କଠାରୁ ବହୁ ଦୂରରେ ରହିଛି ଭୋଟର କାର୍ଡ଼ ଏବଂ ରାସନ କାର୍ଡ଼, ଯେଉଁଥିପାଇଁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଅଞ୍ଜନା ଗୋଛାୟତ।
ମୋ ନାଁ ରୁକୁଣା ଗୋଛାୟତ। ତାର ତ ସେ ତ ତା ଶାଶୁ ଘରୁ, ତା ସ୍ୱାମୀ ମରିଗଲାଠୁ ତା ଶାଶୁ ଘଟି ପଳେଇଆଇଲା ଭାଇ ଘଟିକି। ତା ଶାଶୁ ମରିଗଲା, ତାପରେ ତ ଘରୁଆ କାମ କରୁଥିଲା। ଘରୁଆ କାମ କରି କୁରାଇକିନା ଏମିତି ଚଳୁଥିଲା। ଛୁଆ ଦୁଇଟା ଥିଲା, ତା ଛୁଆ ଦୁଇଟା ବି କାନ୍ଦୁଛନ୍ତି, ଏମିତି କଲବଲ ହେଇକିନା କାନ୍ଦୁଛି। ତାର ଅଣ୍ଟା ବି ପଡ଼ିଗଲାଣି। ଯୋଜନା ବୋଲେ ତ ତାର ଭତ୍ତା ପଇସା ନାହିଁ, ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ ନେ। ତ ଥିଲେ ତ ଚଳିବ ନା, ଦେଲେ ତ। ସରକାର ତ ଆମ କଥା କିଛି ବୁଝୁନାହାନ୍ତି। ଆମେ ଯେତେ ଗରିବ ହେଲା ପଛକା ଗରିବ କଥା ବୁଝୁନାହାନ୍ତି, ଧନୀ କଥା ବୁଝୁଛନ୍ତି। ଆମେ ତ ବିଧବା ଲୋକ ବି, ଆମେ କେଉଁଠି ମୂଲ ଚାଲ କଲେ ବି ଖାଉଛୁ, ଆମ କଥା ବି ଶୁଣୁନାହାନ୍ତି। ଆଉ ଖାଲି କହୁଛନ୍ତି ଯେ ଏଇଟା ଦିଏ ଦେବ, ହେଟା ଦେବୁ, କିଛି ଦେଉନାହାନ୍ତି।
ସରକାରଙ୍କ ନିକଟରେ ଦାବି କରିଛନ୍ତି ସମସ୍ତେ, ସରକାରୀ ସହାୟତା ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ। କିନ୍ତୁ ଯାହା ପରିସ୍ଥିତି, ବାସ୍ତବ ଚିତ୍ର ଏହାର ପୁରା ଓଲଟା ପରି ପ୍ରତୀତ ହେଉଛି। ରାସନ କାର୍ଡ଼ ପାଇଁ ଦିଆଯାଇଥିବା ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଆଜି ଯାଏଁ ପ୍ରୋସେସ୍ ହୋଇପାରିନି। ଖଣ୍ଡିଏ ରାସନ କାର୍ଡ଼ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ବିଧବା ମହିଳା ଆଉ ତାଙ୍କର କୁନି ଦୁଇ ଛୁଆ। ତେବେ ଆମ ଖବର ପ୍ରସାରଣ ପରେ ଏହାକୁ ଦେଖି ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନ ଯେ ଏହାକୁ ଦୂର କରିବାକୁ ଚେଷ୍ଟା କରିବେ, ତାହା ହିଁ ଆମର ଏକମାତ୍ର ଆଶା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।